ଯେଭେ ବି ମୁଇଁ ଗାଁକେ ଆଏସି, ମୋର୍ ବ୍ୟାଗ୍ରୁ ନୂଆ ନୂଆ ଶାଢ଼ୀ ବାହାରସି। ଇ ଯେନ୍ ଶାଢ଼ୀଟା ମୁଇଁ ପିନ୍ଧିଛେଁ, ଇତାର କଲର୍ ମତେ ବହୁତ ବଢ଼ିଆ ଲାଗିଥିଲା। ବ୍ଲାଉଜ ବି ପୁରା ପ୍ରିଣ୍ଟେଡ୍ ଡିଜାଇନରେ ଥିଲା। ଇ ସଫ୍ଟ କଟନ ଶାଢ଼ୀଟା ମୁଇଁ ଅନଲାଇନ୍ ମଗେଇଥିଲି। ଆଜି ବର୍ଷା ଛାଡ଼ିଥାଏ, ୱେଦର ବି ବହୁତ ବଢ଼ିଆ ଲାଗୁଥିଲା, ତ ମାଇଁ ଭାଞ୍ଜି ମିଶିକରି ଛାତ ଉପରକେ ପଲେଇ ଆଇଲୁ। ଆମର୍ ଛାତ ଉପରୁ ଗାଁର ଭ୍ୟୁଟା ବହୁତ ସୁନ୍ଦର ଲାଗ୍ସି, ଚାରିଆଡ଼େ ପାହାଡ଼ ଆଉ ଗଛଲତା। ଗାଁକେ ଆଇଲେ ତ ଭାଞ୍ଜି ମାନେ ହିଁ ବେଷ୍ଟ ଫ୍ରେଣ୍ଡ ହେଇଯାଏସନ୍। କିଛି ଟାଇମ୍ ଛାତେ ରହିକରି ତଲକେ ଆଇଲି ଆଉ ଲାଗି ପଡ଼ଲି ପିଠା ବନାବାରେ। କିଛି ତିହାର ବାହାର ଥାଉ କି ନାଇଁ ଥାଉ, ଯେହେତୁ ଆମର ବଡ଼ ପରିବାର, ପିଠାପଣା ତ ସବୁବେଲେ ଚାଲିଥିସିନ। ଆଉ ମତେ ପିଠା ଗଢ଼ବାକେ ବହୁତ ଭଲ ଲାଗ୍ସି। ପହଲା ଗୋଲ ଗୋଲ ମଡ଼ା ଗଢ଼ିଦେଲି ଆଉ ତାରପରେ କାକରା ବନାବାର ଲାଗି ବେଲି ଦେଲି ଆଉ ଗ୍ଲାସ୍ ନେଇକରି ତାକେ କାଟିତେଲ ଗଲି। ଇ ପ୍ରୋସେସରେ କାକରା ବନାଲେ ସବୁ ପିଠା ଗୋଟେ ସାଇଜରେ ବନସି। ମୁଇଁ ପିଠା ଗଢ଼ି ଚାଲିଥିଲି ଆଉ ମା ବସିକରି କଞ୍ଚା କଦିଲ କାଟୁଥିଲେ, ଯେହେତୁ ଆଜି କଦିଲ ଭଜା ବନବାର ଥିଲା। ରନ୍ଧାବଢ଼ା ସରିଲା ପରେ ପଲେଇ ଗଲୁ ନାନୀ ଘରକେ। ନାନୀ ବେଲେ ମୋର ଡେଢ଼ ଶାଶୁ। ମୋର୍ ଭାଞ୍ଜି ଲାଗି ଗୋଟେ ଡକ୍ଟର ସେଟ୍ ନେଇକରି ଯାଇଥିଲି ପେସେଣ୍ଟ ଦେଖିବେ ବୋଲି, ହେଲେ ସେ କାଣା କହୁଛନ୍ ଦେଖୁନ୍। ଆସି, ଇ ଡକ୍ଟର ସେଟ୍ ଯେନ୍ ନେଲ, କାହାକେ ଦେଖବ? ପେସେଣ୍ଟ ଦେଖବ। ଦିନ ଭର ଇଆଡ଼୍ ସିଆଡ଼୍ ହେଇକରି ଯେତେବେଲେ ରୁମ୍ ଭିତରକେ ଆଇଲି, ଦେଖିଲି ଯେ ଆଲମିରା ପଛାଡୁ ଇଏ ମତେ ଡୁଙ୍ଗୁଛନ୍। ତ ଏଇଟା ହଉଛି ଆମର ପ୍ରି ୱେଡିଂର ଫଟୋ। ବିହା ଦିନ ତ ପୁରା ବାଟେ ବାଟେ ଲଗା ହେଇଥିଲା ଆଉ ଏବେ ଆଲମିରା ପଛାଡେ ଥୁଆ ହେଇଛେ। ତ ସୁରେ ସୁରେ ଇ ବାହାରି ଆସିଥିଲେ, ତାଙ୍କେ ଫେର୍ ତାଙ୍କର ଜାଗାରେ ନେଇକରି ରଖିଦେଲି। ଆର ଦିନର ଆରମ୍ଭ ହେଇଥିଲା ବାପା ଆନିଥିବା ଇମର୍ତିରୁ। ମିଠା ମିଠା ଇମର୍ତି ଖାଇକରି ସବୁ ଭାଇ ବସିଗଲେ ବନ୍ଦେଇ ହେବାର ଲାଗି। ପହଲା ତ ମା ମାନେ ପୁଅ ଜୁତିଆଟା ବନ୍ଦାଲେ, ତାରପରେ ବହେନ ମାନେ ରେଡି ହେଇଗଲେ ଭାଇ ଜୁତିଆଟା ବନ୍ଦାବାର ଲାଗି। ସବୁ ଭାଇ ସିରିଏଲି ବସିଗଲେ ଆଉ ବନ୍ଦେଇ ହେଲେ। ବନ୍ଦେଇ ହେଇ ସାରିଲା ପରେ ପୁରୀ ତରକାରୀ ଖାଇଲୁ ଆଉ ବାହାରି ଗଲୁ ଗାଁରୁ। ହେଲେ ଫିରଲା ବାଟେ ଇଟା କାଣା, ରାବଣ ତ ପୁଡ଼ବାର ଜାଗାରେ ବତରି ଯାଇଛି। ରାବଣ କଥା ଛାଡୁନ୍, କହିପାରବେ ମୋର ନେକ୍ସଟ ଷ୍ଟପେଜ କେନ୍ ଜାଗା ହେଇଥିବା?